କୁକୁର ଦେଖାଇଲା ମହାନତା, ବୁଲି ବୁଲି ସଫା କରୁଛି ଅଳିଆ। ସୁପର ହିରୋ ସାଜିଛି ସ୍ୟାମ୍, ଯାହାର ଲଢ଼େଇ ଏବେ ବର୍ଜ୍ୟବସ୍ତୁ ସହ। ତେବେ ପରିବେଶକୁ ମଣିଷ ବେଶୀ ଅଳିଆ ପକାଉଥିବା ବେଳେ ଏହାକୁ ସଫା କରିବାର ଦାୟିତ୍ୱ ନେଇଛି ଏହି ଚାରିଗୋଡ଼ିଆ ଥିବା ସୁପର ହିରୋ, ଯାହାର ନାଁ ରହିଛି ସ୍ୟାମ୍। ସେ ଏକ କୁକୁର, କିନ୍ତୁ ସୁପର ହିରୋ ଭାବେ ସବୁ କାମ କରିଛି। ସେ ଏହା କରିଥାଏ ଯାହା ସାଧାରଣ ଲୋକ ବି କରିପାରିନଥାନ୍ତି। ସ୍ୟାମ୍ ଚିଲେର ରାଜଧାନୀ ସାଣ୍ଟିଆଗୋର ଏକ ପାର୍କକୁ ସଫା ଏବଂ ଦେଖାରଖା କାମ କରୁଛି। ସ୍ୟାମ୍ ଏହି ପାର୍କକୁ ଆସୁଥିବା ଲୋକଙ୍କ ଲାଗି ଏବେ ରୋଲ ମଡେଲ ପାଲଟିଛି। ତେବେ ସ୍ୟାମ୍ ବର୍ଡର କୋଲି ବ୍ରିଡର କୁକୁର, ଯିଏ ନିଜ ମାଲିକ ଗୋଜାଲୋ ଚିଆଙ୍ଗଙ୍କ ସହ ସାଣ୍ଟିଆଗୋର ମେଟ୍ରୋପଲିଟାନ ପାର୍କରେ ନିୟମିତ ରୂପେ ବୁଲିଥାଏ। ସ୍ୟାମ୍ ଏକ ଏଜୁକେସନାଲ ଗାଇଡର କାର୍ଟୁନ ଭାବେ ମଧ୍ୟ ପ୍ରସିଦ୍ଧ ଅଛନ୍ତି। ଏହି କାର୍ଟୁନରେ ସେ ଏକ ସବୁଜ ରଙ୍ଗର କ୍ୟାପ୍ ପିନ୍ଧିଥିବା ଦେଖିବାକୁ ମିଳିଥାଏ। ତେବେ ସହରର ଏହି ପାର୍କ ସବୁଠାରୁ ଅଧିକ ସବୁଜ ଅଟେ। ଏଠାରେ ସ୍ୟାମ୍ ଏବଂ ଗୋଜାଲୋଙ୍କୁ ପ୍ଲାଷ୍ଟିକ ବୋତଲ, ମାସ୍କ, ଡବା ଏବଂ ଖାଦ୍ୟ ପକେଟ ଉଠାଇବା ଲାଗି ବାରମ୍ବାର ରହିବାକୁ ପଡ଼ିଥାଏ। ତେବେ ସେବେଠାରୁ ହିଁ ଏହି କାମ ତାଙ୍କ ପାଇଁ ନିୟମିତ ହୋଇଗଲା। ଉଭୟ ଏପ୍ରିଲରେ ସ୍ୟାମ୍ ଏବଂ ଗୋଜାଲୋ କପଡ଼ା, ହେଲମେଟ ଏବଂ ଖାଦ୍ୟ ବ୍ୟତୀତ 602 ମାସ୍କ, 585 ବୋତଲ ଏବଂ 304 ଡବା ଏକାଠି କରିଥିଲେ। ସ୍ୟାମ୍ ସପ୍ତାହରେ ପ୍ରାୟ 3 ଥର ଏଠାକୁ ଆସିଥାଏ ଏବଂ ଏଠାରେ କାମ କରନ୍ତି। ଏହା ସହ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକର୍ଷିତ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।